ହରିବୋ।
ହରିବୋଲ।
ନିତୁ ପାଇଁ ଜନ୍ମଦିନ ପାଇଁ ଡ୍ରେସ୍ କିଣା ହେଉଛି। ବହୁତ ସମୟ ସିଲେକ୍ସନ୍ କଲା ପରେ ଏଇ ଡ୍ରେସ୍ଟା ସିଲେକ୍ଟ ହେଇଛି। ଦେଖିବା ଆଉ କ'ଣ ସବୁ ଅଛି, ବହୁତ ଜିନିଷ କିଣା ବିକା କରିବା। ରାତି 4ଟାରେ ହେବ ଜନ୍ମଦିନ ସେଲିବ୍ରେସନ୍। ହରିବୋ। ନିତୁର ନୂଆ ଡ୍ରେସ୍ ପୁରା ହ୍ୱାଇଟ୍ ନା? ହ୍ୱାଇଟ୍ ନେବା ନା ଆଉ କ'ଣ ନେବା? ନିତୁ ପାଇଁ ଡ୍ରେସ୍।
ଡ୍ରେସ୍। ଲେଗିସ୍।
ଲେଗିସ୍, ଆଉ ଗୋଟେ ଲେଗିସ୍ଟେ କିଣା ହେଲା।
ହଁ।
ହଁ, ଗୋଟେ ଲେଗିସ୍ଟେ କିଣା ହେଲା, ଗୋଟେ ଡ୍ରେସ୍ଟେ କିଣା ହେଲା। ସେପଟା ଦେଖ କିଣା ହେଇଛି। ବର୍ତ୍ତମାନ ଯିବା ଆଉ କ'ଣ କ'ଣ କିଣିବା ପରା କ'ଣ?
ଆଉ ମୋ ପାଇଁ ଗୋଟେ ନାଲି ବିନ୍ଦୁ ଆଉ ଗୋଟେ ଧଳା ବିନ୍ଦୁ।
ହଁ ହଁ, ଆଉ ବାକି ସବୁ କ'ଣ କ'ଣ କିଣା ହେବ? କେକ୍ ପାଇଁ ଜିନିଷ କିଣା ହେବ ବାକି ଉପରବେଳା।
ହଁ, କେକ୍ ପାଇଁ ଜିନିଷ କିଣା ହବ। ଆଉ ବାକି ସବୁ କଣ କିଣା ହବ, କିଣା ହବ।
ହବ, ତାପରେ ପୁରା ସେଲିବ୍ରେସନ୍ ହେବ। Happy birthday to you. ହଁ, ଆମର ଏଇଟା ବି ନେଲେ ପରା ଗୋଟେ।
ବଡ଼ ଦିନେ ସେଇ
ହଁ, ଏଇଟା ଗୋଟେ କେତେ ଟଙ୍କା ଏଇଟା?
20 ଟଙ୍କା।
ହଁ, ଏଇଟା ଭଲଟା ପରା।
ହୁଁ।
ଆମେ ଟିକେ କ'ଣ ନେଲୁ, ଷ୍ଟିଲ୍ ଜିନିଷ ଟିକେ ନେଲୁ। ଠାକୁରଙ୍କ ପାଇଁ କେକ୍ ଫେକ୍ ବନିବ, ଗ୍ଲାସ୍ ଚାମଚ ଟିକେ କ'ଣ କ'ଣ ନେଲୁ। ଏଠୁ ଟିକେ ମିଠା, ଦହି, କ୍ଷୀର ସବୁ କିଣା ହେଲା। କେକ୍ ବନା ହେବ ନାଇଁ, କେକ୍ ବନା ହେବ, ମିଠା ବଣ୍ଟା ହେବ, ଦିଆହେବ। ହଁ, ଭଗବାନ ଭୋଗ ଲାଗି ଖାଇବା ଆମେ ପାଇବା ନା କ'ଣ? ଗୋଟା ତ କାଟିଲାଣି କି ହାଲିଆ ହେଲା। ନିତୁ ପାଇଁ କେତେ ଜିନିଷ ନାଇଁ। ହରିବୋ। କିଛି ଜିନିଷ ନିଆହେଲା, ରାସନ ନିଆହେଲା, ଚେରି କୋଳି ନିଆହେଲା। ଦେଖିପାରୁଛନ୍ତି ଏଠି କିଛି ରାସନ ନେଲୁ। ଆପଣଙ୍କର ରାସନ ଜିନିଷ ସବୁ ଅଛି ସବୁ, ଆଉ କେକ୍ ବନେଇବାର ଜିନିଷ, ଚେରି ଟିକେ ନିଆଗଲା। ଏଠି ଚାଲିଛି, ସକାଳୁ ଆମେ ସବୁ ସପିଂ କରୁଛୁ। ଆହୁରି ଅଛି, ଆହୁରି ଆଳୁ ଆସିବ, ଫୁଲକୋବି ଆସିବ ନାଇଁ। ଆଉ ନିତୁ ପାଇଁ ଚକୋଲେଟ୍ ଟିକେ କିଣା ହେବ। ଜିନିଷ କିଣା କଲା ପରେ ତା ପ୍ରଭୁଙ୍କୁ ସଜେଇବା, ତାପରେ ନିତୁକୁ ସଜେଇବା। ନିତୁ ନୂଆ ଡ୍ରେସ୍ ଆସିଲା, ନିତୁ ପିନ୍ଧିବ। ଏମିତି ସବୁ ଆଜିର ଦିନରେ ପୁରା ଚାଲିଛି ଯୋଜନା। ଆଉ ହଁ, ଟୋପା କଳା କଟା ହବ।
ଟୋପା କଳା ହବ।
ଆଉ ମାଇଁ ଆସିବେ, ମାମୁଁ ଆସିବେ, ଆଈ ଆସିବେ, ଅଜା ଆସିବେ, ପୁରା ଗ୍ରାମବାସୀ ସମସ୍ତେ ଆସିବେ,
ମାମୁଁ ମାଇଁ ସଜେଇବେ।
ମାଇଁ ସଜେଇବେ। ହଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ହରି ବୋ।
ହରିବୋଲ।
ଏବେ ଯାଇକି ଟିକେ ଚକୋଲେଟ୍ ନେଇଯିବା ନାଇଁ? ଚକୋଲେଟ୍ କ'ଣ ଅଛି? ଆଲପେନଲିଭ୍ର କ'ଣ ଅଛି?
ଆଲଫା।
କିଛି ନାହିଁ? ଟିକେ ବ୍ରାଣ୍ଡ ରଖିବ ନା ଆଉ। ଆଲପେନଲିଭ୍ ନାହିଁ? 5 ଟଙ୍କିଆ କ'ଣ ସେଇଟା? ବ୍ରାଣ୍ଡ ନାହିଁ। ନିତୁର ଜନ୍ମଦିନ ପାଇଁ, ନିତୁର ଜନ୍ମଦିନର ସପିଂ ଚାଲିଛି। ଏଠି ସବୁ ଆପଣଙ୍କର ଆସିଲା କିଛି। ହଁ, ଡ୍ରେସ୍ ଆସିଛି, ତାପରେ ଗୋଟେ ଲେଗିସ୍ ପ୍ୟାଣ୍ଟ, ନୂଆ ଡ୍ରେସ୍। ତାପରେ କେକ୍ କରିବା ପାଇଁ ଆମେ ଗୋଟେ ଷ୍ଟିଲ୍ର ଆଣିଛୁ, ଦେଖିବା ଏଇଟା କେକ୍ ହେଉଛି ନା ନାହିଁ। ଷ୍ଟିଲ୍ର ଟିକେ ଆଣିଲୁ, ଆଉ ଟିକେ ଚାମଚ ଦରକାର ପଡ଼ୁଥିଲା ଘର ପାଇଁ, ଚାମଚ ଟିକେ ଆଣିଲୁ। ହଁ, ଦୁଇଟା ଗ୍ଲାସ୍ ବି ଦରକାର ପଡ଼ୁଥିଲା। ଏଇଟା ଆକ୍ଚୁଆଲି ଠାକୁରଙ୍କର ସେବାରେ ଘିଅ କାଢ଼ିବାରେ ଟିକେ ଅଡ଼ୁଆ ହେଉଥିଲା, ଗୋଟେ ଲାଗିବ। ବାକି ଦୁଇଟା ଗ୍ଲାସ୍ ଆଣିଲୁ। ତାପରେ ଏଇଠି ଟିକେ ଛେନା ଗଜା ଆଣିଛୁ, କ୍ଷୀର ଟିକେ ଆଣିଛୁ, ଦହି ଟିକେ ଆଣିଲୁ, ଚେରି ଆଣିଛୁ, କାଗଜ ପ୍ଲେଟ୍ ଆଣିଛୁ, ବେସନ ଆଣିଛୁ, ଏଠି ଫ୍ରିଡ଼ମ୍ ଟିକେ ଆଣିଛୁ। ବାକି ଟିକେ ରାସନ ଜିନିଷ ଯେମିତିକି ସୁଜି, ଚିନି, ବେସନ, ଏମିତି ଟିକେ ଜିନିଷ ସବୁ ଆସିଛି। ଲୁଣ, ଏମିତି ସବୁ ଜିନିଷ ଆସିଛି। କାଜୁ, ଅଳେଇଚ ଟିକେ ଆସିଛି। ଏଠି ବେସନ ଅଛି, ବାକି ହ୍ୱାଇଟ୍ ଟିକେ ଆଣିଲି। ଏମିତି ସବୁ କିଛି ଜିନିଷ ସପିଂ କରିକି ଆସିଲୁ। ବର୍ତ୍ତମାନ ଯିବା ନିତୁ ପାଇଁ କ'ଣ ଆସିବ?
ବିନ୍ଦୁ।
ଧଳା ବିନ୍ଦୁ, ନାଲି ବିନ୍ଦୁ ଦୁଇଟା ଆସିବ। ଆଉ ଆସିବ ହଁ, ସଜ ଟୋପ ଟୋପ ହେବା ପାଇଁ।
ସଜା ହେବା ପାଇଁ।
ଆଉ ଆସିବ ଫୁଲକୋବି ଆସିବ, ଆଳୁ ଆସିବ, ଆଉ ଚକୋଲେଟ୍ ଆସିବ। ଏତିକି ଜିନିଷ ଆସିଲା ପରେ ସଜାସଜି କରିବା ଆଉ Krishna consciousness happy birthday celebration କରିବା। ଆମର ତ ଆଉ କିଛି ଭୌତିକ ଆଶା ନାହିଁ, ସୁଖ ଭୋଗ କରିବାର କିଛି ଉଦ୍ଦେଶ୍ୟ ନାହିଁ, ସଂସାର ଭୋଗର ଉଦ୍ଦେଶ୍ୟ ନାହିଁ। ଜନ୍ମଦିନ ପାଳନ କେବଳ କରିବା କଥା, ଭଗବାନ ଧନ୍ୟବାଦ ଦେବା ଆଉ କହିବା ଆମକୁ ଭକ୍ତି, ବୈରାଗ୍ୟ, ଜ୍ଞାନ, ବ୍ରହ୍ମଚର୍ଯ୍ୟ ଏସବୁ ଦିଅନ୍ତୁ। ସେଥିପାଇଁ ହିଁ ଆମେ ସମସ୍ତେ ଆଜି ନିତୁର ଜନ୍ମଦିନ ପାଳନ କରିବା। ଆଉ ଭଗବାନଙ୍କୁ କହିବା ଏଇଟା ଦିନ ଶେଷ ଜନ୍ମ କର, ଆଉ ଜନ୍ମଦିନ ପାଳନ ନାହିଁ, ଭଗବାନଙ୍କ ଧାମରେ ବୈକୁଣ୍ଠରେ ଦିନ ରହିବା। ସେଥିପାଇଁ ଏସବୁ ଜିନିଷ ବହୁତ ଜିନିଷ ଆମେ ସବୁ ଆଣିକି ଆସିଲୁ। ଆଉ କିଛି ଜିନିଷ ଆସିବ, ତାପରେ ନିତୁଙ୍କର ମାଇଁ ଆସିବେ, କିଛି ସଜ୍ଜନ ରିଲେଟିଭ ବନ୍ଧୁ ସମ୍ବନ୍ଧୀ ଆସିବେ। ଭଗବାନଙ୍କର ପ୍ରଥମେ ଭଗବାନଙ୍କୁ କେକ୍ ଖୁଆଇବା, ତାପରେ ଆମେ କେକ୍ ଖାଇବା, ତାପରେ କ'ଣ କରିବା, ଭଜନ କୀର୍ତ୍ତନ କରିବା, ଆଉ ବାକି ନୂଆ ଡ୍ରେସ୍ ପିନ୍ଧିବ, ଟୁପି ଟୁପି ହବ। ହରି ବୋ।
ହରିବୋଲ।
ଚାଲନ୍ତୁ ଦେଖିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ।
ହରି ହରି ବୋଲ।
ଏଇଟା ହ୍ୱାଇଟ୍, ଏଇଟା ରେଡ୍ ନାଇଁ?
ଆଉ କ'ଣ ଦେବି ଆଜ୍ଞା?
ବାସ୍। କେତେ ପଇସା?
20ଟା।
20ଟା।
ହୁଁ।
ଆରେ ବୋ, ତମେ ଆମ ବ୍ଲଗ୍ରେ ଆସିବ, କ୍ରିଷ୍ଣା କୃପା ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ଦେଖିବ କ୍ରିଷ୍ଣା କୃପା ଦାସ, ଦେଖୁଛନ୍ତି?
ଦେଖୁଛି ବାପା।
ଏଇଟା ବି ଆସିବ। ଆଜି ଆଉ ଜନ୍ମଦିନ ତ।
ହଁ।
ହରି ବୋଲ।
ହରି ବୋଲ।
ସକାଳୁ ଚାଲିଛି ସପିଂ। ହରି ବୋଲ। କାଇଁ ଆମେ ଯାହା ଲିଷ୍ଟ କରିଥିଲୁ ସବୁ
ସିନ୍ଦୁର ଖାଲି।
ହେଇଗଲା ସବୁ। ଚିନି, ଫ୍ରିଡ଼ମ୍, ଗୁଜୁରାତି, ସୁଜି, କାଜୁ, ଚେରି, କାଗଜ ପ୍ଲେଟ୍, ବେସନ, ଲୁଣ, ଇନୋ, ଆଳୁ, ଏଇଟା କ'ଣ ମା 10 ଟଙ୍କା କ'ଣ, ମରିଚ ମସଲା ଗୁଣ୍ଡ, ଡ୍ରେସ୍, ଲୁଣ, ଏ କ'ଣ ମିଠା, ସେଉ, କ୍ଷୀର, ଡ୍ରେସ୍, ୱାଇରି, ଫୁଲକୋବି, ଧଳା ବିନ୍ଦୁ, ନାଲି ବିନ୍ଦୁ, ବ୍ୟାଟେରୀ, ଅସ୍ତ୍ରକନା, ରୁମାଲ ସବୁ ହେଇଗଲା। ହରି ବୋଲ। ଏବେ ହବ ସବୁ ରେଡ଼ି କରାହବ, ସେଲିବ୍ରେଟ୍ ହବ, କେକ୍ କରିବା।
କେକ୍ ହବ।
କେକ୍ ତ ଘରେ, ଆଉ ବାହାରେ ଆଉ ଅଣ୍ଡା ଫଣ୍ଡା ତ ମିଶିଥାଉଛି, ଏତେ ଆମେ ଆଉ ନିଜେ ଘରେ ଏକା। ହଉ, ଆସୁଛୁ, ଧନ୍ୟବାଦ।
ହରି ବୋଲ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ କିଛି କ'ଣ ଆଣିଲୁ ଜିନିଷ ଆଣିଲୁ, ଫୁଲକୋବି ଆଣିଲୁ, ଦେଖନ୍ତୁ ଚକୋଲେଟ୍ ଆସିଲା, ଦୁଇଟା ବିନ୍ଦି ଯେମିତି ଦେଖେଇଲେ ଆପଣଙ୍କ ଦୋକାନରେ।
ଜିନିଷ। ନାଲି ଧଳା।
ଆମର ଏଠି ଫୁଲକୋବି ଚାଲିଛନ୍ତି 3 କିଲୋ 50। ଆପଣଙ୍କର କେତେ ଚାଲିଛନ୍ତି କହିବେ? 3 କିଲୋ ଫୁଲ, ଆଳୁ 5 କିଲୋ କାଟିଲୁ ନା ବେଗା। ଆଳୁ 5 କିଲୋ, ଫୁଲକୋବି 3 କିଲୋ, ଟମାଟୋ 1 କିଲୋ, ଚକୋଲେଟ୍, ବିନ୍ଦି ଏସବୁ ନେଇକି ଆସିଲୁ। ହରି ବୋଲ।
ହରି ବୋଲ।
ବାକି ନନ୍ଦରାଣୀ ଏଠି ଘରଟାକୁ ଟିକେ ସେଟ୍ କରୁଛନ୍ତି, ସାଇଜ୍ କରୁଛନ୍ତି, କାହିଁକିନା ସେଲିବ୍ରେସନ୍ ହେବ। ବଡ଼ କରିବ। ମୁଁ ବି ଗୋଟେ ରୁମାଲ ଆଣିଲି, ତାର ମାଇଁ ଆସିବେ, ଟପା ଟପା କରିବେ।
ମାଇଁ ଆସିଲେ
ହରି ବୋଲ। ଜନ୍ମଦିନ କେକ୍ ଖାଇବା ପାଇଁ କରୁଛୁ, ଚଣା ଛଡ଼ଉଛୁ। ହଁ, ହରି ବୋଲ। ଆଉ ବାଦାମ ଫାଦାମ ପଡ଼ିବ, କାଜୁ ପଡ଼ିବ।
ନାଇଁ ନାଇଁ, ଆଳୁ ଚପ୍ ହବ ନା, ସେଥିପାଇଁ ବାଦାମ ଆଜ୍ଞା।
ଓ, ଆଳୁ ଚପ୍ ବି ହେବ କି ଏବେ? ଏବେ ଚେଞ୍ଜ ହେଲା, ଆଳୁ ଚପ୍ ହେବ। ଆଳୁ ଚପ୍ ପାଇଁ ଆଳୁ କାଟୁଛ, ଲାଟ ଲଗେଇକି ଆଳୁ ଚପ୍ ହେବ, ଆଉ ଟିକେ ଛଣା ଫୁଲକୋବି ଛଣା ହେବ।
ଆଳୁ କାଟୁଛି। ଲାଇଟା ଲଗ।
ହରିବୋ। ଏଠି ବ୍ୟବସ୍ଥା ହେଉଛି, ଆପଣ ସମସ୍ତେ ବି ଆସିବେ ନିତୁ ଜନ୍ମଦିନ ମନେଇବା ପାଇଁ। ହରିବୋ। ନିତୁକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭକ୍ତିରେ ଉନ୍ନତି କରୁ। ଆଧ୍ୟାତ୍ମିକ ଉନ୍ନତି ହେଉଛି ମୁଖ୍ୟ କାମ ମଣିଷ ଜୀବନର। ବଞ୍ଚିବା ପାଇଁ, ବଢ଼ିବା ପାଇଁ ଭଗବାନ ସବୁ ଦେଇଛନ୍ତି, ଖାଲି ଆଧ୍ୟାତ୍ମିକ ଉନ୍ନତି ହେଇଗଲେ ମଣିଷ ଜୀବନ ସଫଳ ହେଇଗଲା। ହରି ବୋ। ବର୍ତ୍ତମାନ ଏଠି ନନ୍ଦରାଣୀ କେକ୍ ବନେଇବା ପାଇଁ ସବୁ ଜିନିଷ ରେଡ଼ି କରିସାରିଲେଣି, କାହିଁକିନା କେକ୍ ବାହାରୁ ଆଣିଲେ ଶୁଦ୍ଧ ନାହିଁ, ଅଶୁଦ୍ଧ ଏବଂ ନନ୍ ଭେଜ୍ର ବି ୟୁଜ୍ ହେଉଛି। ସେଥିପାଇଁ ଆମେ ଘରେ ପ୍ରଭୁଙ୍କ ପାଇଁ ନିଜ ହାତରେ ହୋମ୍ ମେଡ଼୍ କେକ୍ କରିବା, ଶୁଦ୍ଧ ସାତ୍ବିକ। ଯେମିତି ଦେଖୁଛନ୍ତି, ଏଠି ମିକ୍ସ କରିବା ପାଇଁ ଗୋଟେ ପାତ୍ର ଅଛି। ବାକି ଏଇଟା କ'ଣ? କ୍ଷୀର, ଚିନି ଗୁଣ୍ଡ, ସୁଜି, ଆପଣଙ୍କର ଟିକେ ବେସନ ଅଛି, ଟିକେ ତେଲ ଅଛି। କ୍ଷୀର ଫୁଟିକି ରଖିଲେ, ତାପରେ ଏଠି ଆପଣଙ୍କର କାଜୁ ଆଉ ଚେରି, ବାକି ଇନୋ, ଏଗୁଡ଼ା ହିସାବରେ ଆଉ ବାକି ମିକ୍ସ କରିବା ପାଇଁ ଜିନିଷ ରେଡ଼ି କରାହେଇଛି। ପେଷ୍ଟ ବନା ହେବ, ତାପରେ ତାକୁ ଷ୍ଟିମ୍ କରାହେବ। ଏଇ ପାତ୍ରଟି ଆଜି ନୂଆ କିଣିକି ଅଣା ହେଇଛି ପ୍ରଭୁଙ୍କ ପାଇଁ ହେବ।
ଗୁଜୁରାତି ଗୁଣ୍ଡ।
ତାପରେ ଏଠାରେ ଗୁଜୁରାତି ଗୁଣ୍ଡ। ହରିବୋ। ଭିତରେ ଏଠି ନୂଆ ଡ୍ରେସ୍ ରଖାହେଇଛି, ଭଗବତ ଗୀତା ରଖାହେଇଛି। ଦେଖନ୍ତୁ, ଭଗବତ ଗୀତା ନେଇପାରିବେ ଆପଣ, ମୋତେ କଲ୍ କରିବେ, ମେସେଜ୍ ଦେବେ। ହରିବୋ। ଧଡ଼ି ପକେଇବ ଟିକେ। ବର୍ତ୍ତମାନ ଫ୍ରିଡ଼ମ୍ ତେଲ ସବୁ ଠିକ୍ରେ। ଚିନି ଗୁଣ୍ଡ କରି ପକାଉଛି ନାଇଁ?
ହୁଁ। ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ,
ହୁଁ।
କ୍ଷୀର
ହୁଁ।
ତିଆରି ହେଉଛି। ଆର କ'ଣ କ'ଣ ପଡ଼ିବ ପରା?
ହୁଁ।
ହଁ,
ଲୁଣ।
ଦହି
ଦହି। ମିଠା।
ଆଉ ଟିକେ। ନିତୁ ପାଇଁ କେକ୍ ତିଆରି ହେଉଛି, ହୋମ୍ ମେଡ଼୍ କେକ୍। ହରି ବୋଲ। କ୍ଷୀର ଏଇଟା ଏବେ ପକା ହେଇଯିବ କି?
ଏମିତି ଆସିବ ହେଲା।
ହେଲା ତ। ଗୋବିନ୍ଦ ହରି ପଡ଼ିବ।
ପଡ଼ିବ।
ହଁ, ମାତା ଦେଲେ ପୁରା ଇନୋ ପ୍ୟାକେଟ୍ ଯା ପକେଇଥିଲେ।
ଫାର୍ଷ୍ଟ ଟାଇମ୍ ଆମେ ନିତୁର ସବୁ କରାହେଉଛି।
ତେଜ ଥିଲେ ହଁ, ତାର କଥା ହୁଏ।
ହଁ, ଏବେ ତେଜ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ତାର ଫେବୃଆରୀ ମାସରେ ତେଜର, ତେଜ ଭାଇର।
ସେଇଠି ତ କିଣା ହବ।
ହଁ, ସେଇଟା କିଣା ହେବ ସେଇଟା ନାଇଁ?
ସେଇଠି କିଣା ହବ।
ଏ ଗୁରୁକୁଲ ଯିବ କି?
ହଁ।
ଚାରିଆଡ଼େ ଇଏ କରିବା ପାଇଁ କିଛି ନାହିଁ ଆମ ପାଖରେ, ବ୍ରସ୍ ନାଇଁ କି? ଯେଉଁମାନେ ତେଲ ଲଗାଉନାହାନ୍ତି, ବ୍ଲଟିଂ ପେପର୍ ଗୋଟେ ପକାଇଦେଲେ ସେ ଲାଗିବନି ତା ଦେହରେ।
ହଁ ହଁ।
ନାଇଁ, ହାତ ଟିକେ ପୋଛାପୋଛି କରିବାକୁ ଗୋଟେ କନ୍ୟାଟେ ଦରକାର। ଜୟ ଶ୍ରୀ ରାଧା ମାଧବ କି ଜୟ ହୋ। ହେଲା, ବେଶୀ ପତଳା ହେଇଗଲା ବୋଧେ ଟିକେ।
ହଉ।
ପଦା ପଳେଇ ଆସିବ ଏଇ।
ଆସୁ।
ନାଇଁ, ସବୁ ହେଲା ପରେ ତା ଉପରେ ଗୋଟେ ଥୁଆଯାଏ।
ବୁଢ଼ୀ ଭିତରୁ ପଳେଇବ। ସେ ଆରାମରେ। ବର୍ତ୍ତମାନ ଆମର ନିତୁର ମାଇଁ ଆସିଛନ୍ତି। ମାଇଁଙ୍କୁ ହରେକୃଷ୍ଣ ଦଣ୍ଡବତ ପ୍ରଣାମ। ତ ବର୍ତ୍ତମାନ ଚାଲିଛି ଆମର କ'ଣ?
ଆଳୁ ଚପାଗ।
ଆଳୁ ଚପ୍। ଆଳୁ ଚପ୍ ଗୋଟେ ପାଗ ହେଉଛି। ଆସିକି ସାହାଯ୍ୟ କରୁଛନ୍ତି ଆମର ନିତୁଙ୍କ ମାଇଁ ନନ୍ଦରାଣୀ। ସେପଟେ ସବୁ କରୁଛନ୍ତି। ସେପଟେ କେକ୍ଟା ବସିଛି, କାହିଁକିନା ଲିମିଟେଡ଼ ଆମର ଗେଷ୍ଟ ଆସିବେ। ନିତୁର ବାର୍ଥଡେ ସେଲିବ୍ରେସନ୍ ହେବ, କିଛି ପ୍ରସାଦ ପାଇବେ, ଯିବେ। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରି ବୋଲ।
ଏପଟେ ନିତୁ ତାର ଡ୍ରେସଟାକୁ ଚାରିଥର କାଢ଼ିକି ଚାରିଥର ପ୍ୟାକ୍ କଲାଣି। ଯିଏ ଆସୁଛି ନିତୁ ଡ୍ରେସ୍ ଦେଖାଉଛି। ହଁ, ତାପରେ ଆଉ ଥରେ ପ୍ୟାକ୍ କରାହେଉଛି, ଆଉ ଥରେ ଜଣେ ଆସିଲେ ଆଉ ଥରେ ଦେଖାହେଉଛି। ଏମିତି ଚାଲିଛି ନିତୁର କାମ। ବାକି ମୁଁ ଟିକେ ଘରଟାକୁ ସେଟ୍ ସାଟ୍ ସାଇଜ୍ କରୁଛି। ଆଉ ତାପରେ ଆମେ ସମସ୍ତେ ଲାଇଟ୍ଟାକୁ ବି ଚେଞ୍ଜ କଲି। ଲାଇଟ୍ଟା ଟିକେ ଉପର ମୁହାଁ ହେଇଥିଲା, ତାକୁ ସାଇଜ୍ କଲି। ଆଉ ଏପଟେ ଗୋଟେ ଲାଇଟ୍ ଲଗେଇ ଦେଇଛି, ଆଉ ଏଇଠି ଗୋଟେ ଲାଇଟ୍ ଲଗେଇଦେବା। ଲାଇଟ୍ ଜାଡ଼ି ଲାଗିକି ରହୁ। ଆଜି ସେଲିବ୍ରେସନ୍ ହେବ। ହରି ବୋଲ, ହ୍ୟାପି ବାର୍ଥଡେ ଟୁ you. Hari ବୋଲ। ଯେମିତି ଦେଖିପାରୁଛନ୍ତି, ଆମର ଶୁଦ୍ଧ ଶାକାହାରୀ ସାତ୍ವಿକ କେକ୍ଟି ପ୍ରସ୍ତୁତ ହୋଇସାରିଛନ୍ତି। ହରି ବୋଲ। ପ୍ରଥମ ଥର ପାଇଁ କରାହେଲା ନାଇଁ କି? ପ୍ରଥମ ଥର ପାଇଁ କରାହେଉଛି।
ସୁଜିରେ କରିଥିଲି କେକ୍। ସୁଜିରେ କରିଥିଲି।
ସୁଜିରେ କରାହେଇଥିଲା, କିନ୍ତୁ ଏଇଟା ଆମେ ୟୁଟ୍ୟୁବରୁ ଦେଖି କଲୁ, ମାତ୍ର ଭଲ ହେଇଛି। ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁ ପାଇବେ, ତାପରେ ଆମେ ପାଇବା। ଏପଟେ ଛଣାଛଣି ଚାଲିଛି, ଗେଷ୍ଟ ଆସିବେ। ହରି ବୋଲ।
ଏ ଦେଖ, ସମ୍ପୂର୍ଣ୍ଣ ରୂପେ ହେଇସାରିଛି।
ଏ ହେଉଛି ଫୁଲ ଆଳୁ ଚପ୍।
ହଁ।
ଓକେ, ଇଏ ଆମର ଭାଉଜ।
ଭାଉଜ।
କୋଉଟା ଛଣାଛଣିଟା?
ଛଣାଛଣି।
କେକ୍ଟା ତମର, ତାପରେ ମାର୍କ ଦିଆହବ।
ହଁ। ହଁ।
ହରି ବୋଲ।
ମାର୍କ ନାହିଁ, ଶାଢ଼ୀ ଗୋଟେ ଗୋଟେ।
ଫ୍ଲିପକାର୍ଟ।
ଆଉ ମାର୍କ ଦେଲେ କଣ ହବ? ଆମେ ସେ ମାର୍କ ଦେଲେ କଣ କାଟୁ କାଟିଦେଲେ ପିନ୍ଧୁ।
ଫ୍ଲିପକାର୍ଟ ନା ଆମାଜନ ଶାଢ଼ୀ। ମାନେ ଭାଉଜଙ୍କ ତରକାରୀ ବଢ଼ିଆ ସୁଆଦ ଯେ, ପୁରା ହୋଟେଲ ଭଳିଆ। ହରି ବୋଲ। ନିତୁର କ'ଣ ନିତୁର ଖାଉଛି ଏଠି ଦେଖନ୍ତୁ। ଜୟ ଶ୍ରୀ ରାଧା ମାଧବ କି ଜୟ, ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି ଜୟ। ହଳଦୀ ଟିକେ ଲଗେଇବ, ହଳଦୀ ଟିକେ ଲଗେଇଦିଅ ନିତୁର, ଟାଇମ୍ ହେଇଗଲା।
ଏ ଟିକେ ଜଷ୍ଟ ଟିକେ
ଏ
ଲାଗିଯିବ,
ହଁ, ହଳଦୀ ଟିକେ ଲଗେଇଦିଅ ନିତୁର ନୂଆ ଡ୍ରେସ୍ରେ। ବର୍ତ୍ତମାନ ସେଲିବ୍ରେସନ୍ ଆରମ୍ଭ ହେବ। ହରିବୋ।
ନାଇଟି କରିଥିଲି।
ହଁ, ନିତୁ ପିନ୍ଧି ପକା। କେକ୍ଟା ବର୍ତ୍ତମାନ ରେଡ଼ି ହେଇକି ଅଛି। ହରି ବୋଲ, ବଢ଼ିଆ ହେଇଛି। ପ୍ରଭୁ, ପ୍ରଥମ ଥର ପାଇଁ କରାହେଲା। କାଇଁ ଆଉ କ'ଣ କ'ଣ ହେଇଛନ୍ତି? ହରି ବୋଲ, ହରି ବୋଲ, ହରି ବୋଲ।
ହରିବ।
କରିବ ନାଇଁ।
ହଁ, ହରି ବୋଲ। ବାସ୍, ବଢ଼ିଆ ହେଲା। ହଁ, ଆଚ୍ଛା, ଆସିଗଲେ ବାବା। ବାବା ବସନ୍ତୁ। ହରି ବୋଲ ଗୌତମ, ହରି ବୋଲ, ହରି ବୋଲ। ଅଜା ମୁଣ୍ଡେ ମାଇଁ ସମସ୍ତେ ମୁଣ୍ଡିଆ ମାରିଯା। ମାଇଁ ମୁଣ୍ଡିଆ ମାରିଦେ। ଅଜା ମୁଣ୍ଡିଆ ମାରେ।
ହଁ, ବିଦ୍ୟା ଲାଭ, ଆୟୁଷ୍ମାନ ଭବ।
ମାମା ମୁଣ୍ଡିଆ, ମାମା ମାରେ।
କାଇଁ ଏ ମଣି
ପଇସା।
ପଇସା ଦେଲେ ଯେ।
ଧର।
ଅଜା ଦଉଛନ୍ତି ପଇସା। ଦଉ ଦଉ ଦଉ। ହରି ବୋଲ। ଏଠି ଆ, ସେପଟକୁ ମାରେ ଯା।
ଆଉ ଭଗବାନ ମୁଣ୍ଡିଆ ଦେଖ।
ଆଉ କଣ ଟିକେ ଲେଖିବା ଟିକେ ଆଉ ଦିଦି ଆସିଲେ ମୁଁ ଦେଖିଲୁ।
Floating away. Wow. ଆସନ୍ତୁ ଆସନ୍ତୁ, କରିଦେବା ଏବେ ସାଙ୍ଗେ ସାଙ୍ଗେ। ସାର୍ ଆସିନାହାନ୍ତି ପୁରା? ମୁଁ ଫଟୋ ଉଠେଇ ଦେଉଛି। ସମସ୍ତେ ଧର, ସମସ୍ତେ ଧର। ଆମେ ପ୍ରଥମେ କଟୁଛୁ ଜୀବନରେ। ହରିବୋଲ।
ଜାଣିପାରୁନି।
Happy birthday. Govinda Hari ବୋଲ, ନିତାଇ ଗୌର ପ୍ରେମାନନ୍ଦେ। ହେ ପ୍ରଭୁ, କେକଟା ଘରେ ପ୍ରଭୁଙ୍କୁ
ଯା।
କ୍ଲୋଜଅପ୍ ନିଅ ଗୌତମ।
ଶୁଣାଇନି ଶୁଭୁନି।
ହେଲା,
ଆଉ ଗୋଟେ ପିସ୍ଟେ ନେ।
ଆଉ
ନେ। ଏପଟେ।
ହେଲା।
ରାଖୀ।
ଏ ରାକ୍ଷୀ, ଆମର ରାକ୍ଷୀ, ଏ ଗୁଲୁ ହେଲା। ତାପରେ
ଦିଦି କହିଲେ ସେ
ହଁ, ମାମାକୁ ଦେଇଦେ ଟିକେ, ବାକି ସମସ୍ତେ ନେଇଦେ।
ଆଉ
ଆଉ ଟିକେ ସାଙ୍ଗେ ସାଙ୍ଗେ କର।
ହଁ, ହେଲା।
ହରିବୋଲ।
ପଚାରିଲି ରାସ୍ତାରେ, ପଚାରିଲି କାହା ଜନ୍ମଦିନ।
ସେଇଟା ନେନା, ସେଇଟା ନେନା। ଛାଡେ, ଏଇଟା ଛାଡେ, ଏଇଟା ଛାଡେ। ମାମୁଁ ହଁ, ହେଲା।
ହଁ,
ହାତ ଧୋଇଦେ, ହାତ ଧୋ। ଏଇଟା ଭାଉଜଙ୍କର ଇଏଟା ତ।
ଆଉ
ଆଉ ଗୋଟେ ପିସ୍ଟେ ନେ।
ତମେ ଏଠି ଆସ ଆସ।
ତୁ ରହ, ସେଥିରେ ଅଧା ରଖିନୁ ବଡ ଲୋକଙ୍କ ପାଇଁକା।
ସେଟା ରଖିବୁନ ଏଇଟା। ଆଉ ଗୋଟେ ପ୍ଲେଟ୍ ଆଗ।
ସେଇଠି ରଖେନା, ସେଥିରେ ରଖେନା।
ରହ ରହ,
ଦଉନି।
ଦିଦି ଉଠେଇନି।
ହେଲା ନା?
ହଁ, ଦେ। ସାର୍ ଆସନ୍ତୁ ପାଖକୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ହେଲା, ଏଠି ରଖ।
ଜୀବନ କେମିତି ଭକ୍ତିମୟ ହଉ। ହରି ବୋଲ। Count down, count down. Hari ବୋଲ।
ବଡ ମାମୁଁ,
ହେଲା, ହଁ, ହେଲା ହେଲା ହେଲା, ହେଇଛି ଭଲ।
ଦିଦି, ଟେଷ୍ଟି ହେଇଛି।
ବାବାଙ୍କୁ, ବାବାଙ୍କୁ।
ଫାର୍ଷ୍ଟ ଟାଇମ୍ ସବୁ କିଛି।
ବଢିଆ ହେଇଛି।
ହଁ, ବାବା ହଁ, କାଇଁ। ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ।
ହେଲା, ଏଠି ରଖ। ତାପରେ ଏଠି ଆଉ ଗୋଟେ ପିସ୍ ନେ।
ଅଙ୍କଲ, ଅଙ୍କଲ, ଅଙ୍କଲ,
ଆଉ ଗୋଟେ।
ଏଇଟା ସ୍ୱାନ ମୁଦ୍ରା, ସ୍ୱାନ ମୁଦ୍ରା। ହଁ, ବା ଦି ପ୍ରକାର ଭିଡ଼ିଓ ନେଇଗଲେ।
ଗୌତମ ମାମୁଙ୍କୁ ଦେ, ଗୌତମ ମାମୁଙ୍କୁ ଦେ।
ହଁ, ଗୌତମ ଆଣ୍ଟିକୁ ଦିଅ।
ହଁ, ଆଣ୍ଟି ଖାଇସାରିଲେଣି।
ଖାଇସାରିଲେଣି ସମସ୍ତେ?
ଏ ଏଥିରେ ଦବୁନି, ଆଉ ଗୋଟେ ପ୍ଲେଟରେ ଦବା। ଗୌତମ ମାମୁଙ୍କୁ।
ଗୌତମ, ଗୌତମ। ହରି ବୋଲ।
ହେଲା ନା?
ହଉ।
ଖାଉ କର।
ଉଠିବ କି?
ହୁଁ,
ସେଇଠି ଯା, ସେଇଠି
ଖାଇପାରିବିନି, ଧରିକିନା ବସିକି ଖାଇବ।
ସମସ୍ତେ ଆଣୁ, ଆଣି ଫଟୋ ନେଇଯାଉଛି ଏଥର।
କାଇଁ ବନ୍ଦ ହେଇଯିବି? ସେଉଗୁଡ଼ା କଣ ଦେବି?
ଦେଖିପାରୁଛ, ନିତୁର ଜନ୍ମଦିନ ପାଳନ ହେଲା। ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ନିତୁର ଜନ୍ମ ହେଇଥିଲା।
ଆଉ ଗଲେ କଥା ହବ।
ତ ଆମେ ସମସ୍ତେ ନିତୁକୁ ୱିଶ୍ କରିବା ଯେ ସେ ତାର ଆଧ୍ୟାତ୍ମିକ ଉନ୍ନତି ହଉ, ମଣିଷ ଜୀବନ ସଫଳ କରୁ।
ଘରକୁ ସବୁ ଦେଇ ଦେଇଥିବି ସେ କପଡ଼ା ବାକି
ଜନ୍ମଦିନର ପାଳନ ଏଇ ଖୁସିରେ ହିଁ ହେବା କଥା ଯେ ଭଗବତ ତତ୍ତ୍ୱକୁ ଜାଣୁ, ଆଧ୍ୟାତ୍ମିକ କଲ୍ୟାଣ ହଉ।
ହେଲା, ଆଉ କଣ ଦେବି?
ଯେତେ ବି ଦିନ ଏ ସଂସାରରେ ରହିବା ତାର କଲ୍ୟାଣ ହଉ। ହରିବୋଲ, ନିତାଇ ଗୌର ପ୍ରେମାନନ୍ଦେ।
ଖାଇଦିଅ।
ହଁ, ହରିବୋଲ।
ତମେ ଗୁଲୁ ଖାଅ।
କିଏ ଖାଇବ ସେଇଟା ନେଇଯାଅ।
ରାକ୍ଷୀ ଆକୁ ଆସ।
ଭାଇ ଆସ।
Sequencing. ପଛପଟେ ସାଉଣ୍ଡ ଆସୁଛି।
ହଁ, ସେଇଠି ବସ ନହେଲେ ବସ। ହଁ, ଭଲ ହେଲା ଏଇଟା ଟେବୁଲଟା ଆମର। ହରିବୋଲ। ହେଲେ କେକ୍ କ'ଣ କରିବା? କେକ୍ ତ ବାହାରୁ ଆଣିଲେ ହେବନି। ଦେଖିଲୁ ୟୁଟ୍ୟୁବ୍ ଆଉ ସବୁ ତ ଅଛି ଆଉ ବଢ଼ିଆ ସେଫ୍ ଭଗବାନ ପାଇପାରିବେ ଆଉ ଆମେ ପାଇପାରିବୁ ଆଉ ସମସ୍ତଙ୍କ କୃପା ମିଳିବ। ଏବଂ ବାହାରୁ କେଉଁଠୁ ଆଣିବା? ଭଗବାନ ଭୋଗ ଲଗେଇ ପାରିବେନି, ସେତିକି ଶୁଦ୍ଧତା ପ୍ୟୁରିଟି ଆଉ ମିଳିବନି। ପ୍ଲସ୍ ଅଣ୍ଡା ଫଣ୍ଡା ଏମିତି କରୁଛନ୍ତି, ତାପରେ ଅନ୍ୟ ଲୋକ କିଏ କେଉଁ ମୁଡ଼୍ରେ କରିଥିବ, ସବୁ ବହୁତ ଜିନିଷ ମ୍ୟାଟର୍ କରୁଛି। ସେଥିପାଇଁ ଆମେ ଗୁଲୁ ଆମ ହିରୋଟା ଆଉ କ'ଣ ରାଖୀ ଦିଦି?
କହିଦେଲୁ।
ମମି ଆସିଲେନି? ରାଖୀ ମମି।
ସଫା କରୁଛି, ସାର୍ ଅଛନ୍ତି। ତା ମିସ୍କୁ କହିଲା, ମିସ୍ ମୁଁ ଘରକୁ ପଳେଇଲି। ସାର୍ କହିଦେଲେ କି
ଏଇଟା ଦିଅନ୍ତୁ ମାତାଜୀ, ଦିଅନ୍ତୁ ଦିଅନ୍ତୁ।
ଆଉ କିଛି ନାହିଁ, ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆଉ କିଛି ନାହିଁ।
ଗୁଲୁ ଖଣ୍ଡେ ଗୁଲୁ, ତମେ ଖାଅ।
ସେତିକି ଖାଇଲା।
ଦିଅନ୍ତୁ।
କିଛି ନାହିଁ, ନା ମୁଁ ଖାଇପାରିବିନି, ଜମା ଖାଇପାରିବିନି।
ଖାଇପାରିବା।
ତନି ତ ଆଉ।
ହଉ, ସାର୍ଙ୍କୁ ଦିଅ ଦିଅ, ଆଉ ଦିଅ ଦିଅ, ଆଳୁ ଚପ୍ ଦିଅ। ହଁ, ଭାଇଙ୍କୁ ଦିଅ। ଭାଇ, ଭଲ ହେଇଛି ସବୁ?
ସେଉ ଟିକେ ଆଣି
କେକ୍ ଦେଲନି? କେକ୍।
ଆଉ କେକ୍ ଟିକେ ଆଣିଦେବି।
କେକ୍ ଦେଲନି? ସମସ୍ତେ କେକ୍ ଦେଲନି ଟିକେ ଟିକେ? ହୁଁ, ଦେଇଛ?
ହଁ।
ଏଠି କେକ୍ ଦେଇଛ?
ଭାଇଙ୍କୁ ପଚାରିଲା। ହଁ, ସମସ୍ତଙ୍କୁ ଭାଇ, ଆମେ ହେଲେ ବସ ପଡ଼ିଆ।
ହଁ, ଦିଆହେଇଛି ପରା। ହଁ। ନା, ବସ ବସ, ସମସ୍ତଙ୍କୁ ଦିଅ ଆଉ ଡବଲ ଡବଲ ଦେଇଦିଅ ସବୁ, ବସ ପଡ଼ ନାଇଁ କି?
ହଁ।
ହରି ବୋଲ।
ଶୁଭୁନି। ଖାଇବୁନି? କଣ କରିବୁ? ଚକୋଲେଟ୍ ଖାଇବୁ? ହଁ,
ହଁ, ଚକୋଲେଟ୍, ଚକୋଲେଟ୍ ଅଛି, ଚକୋଲେଟ୍।
ଓହୋ, ଚକୋଲେଟ୍ କଣ କଲେ?
ଚକୋଲେଟ୍।
ଖାଇସାର, ହାତରେ ଦେବୁ ଚକୋଲେଟ୍।
ଚକୋଲେଟ୍ ରହିଗଲା।
ହଁ, ଦବୁ ଦବୁ ଦବୁ।
କାଇଁ କହିଲେ ଆପଣ ଅଛି ବୋଲି?
ହଁ, ଅଣା ହେଇଛି ଆଉ।
ଅଛି ନା, ଅଣା ହେଇଛି ଚକୋଲେଟ୍।
ପିଲାମାନଙ୍କ ପାଇଁ ଅଣା ହେଇଛି ଆଉ।
ହେଲେ ଖାଇବନି।
ଖାଇବ ଖାଇବ।
ଦିଆହବ, ତମେ ପଛେ।
ପଛେ ଦିଆହବ।
ଦିଆହବ।
ହଁ, ଯେମିତି ଦେଖିପାରୁଛନ୍ତି, ନିତୁକୁ ଗିଫ୍ଟ ମିଳିଛି। କ'ଣ କ'ଣ ମିଳିଛି ଦେଖିଦେବା।
ହଁ।
ହରି ବୋଲ। ଏଇଟା କିଏ ଦେଇଛନ୍ତି?
ନାଇଁ, ରୁହ।
ଏଇଟା କିଏ?
ଏଇଟା ଦେଇଥିଲେ ଗୌତମ ମାମୁଁ।
ହଁ।
ଏଇଟା ବଡ଼ ମାମୁଁ।
ଆଚ୍ଛା, କ୍ୟାଲେଣ୍ଡର ଦେଇଛନ୍ତି।
ହଁ।
ହଉ।
ଏ ଦୁଇଟା ମୁଁ ଆଗରୁ ଦେଖି ସାରିଲିଣି।
ଆଚ୍ଛା।
ଏ ଦୁଇଟା ଆମେ ଦେଖିବା।
ଖୋଲିପାରିବୁ?
ହଁ, ସେଇଟା କରିବ, ହଁ।
ହରି ବୋଲ।
ହରି ବୋଲ।
ଗଣପତି ବାପ୍ପା ମୋରିଆ।
ରିଆ।
ଗଣେଶ ଭଗବାନଙ୍କୁ ଦେଇଛନ୍ତି। ହରି ବୋଲ। କିଏ ଏଇଟା? ପଡ଼ିଶା ଘର?
ଏଇଟା ସ୍ୱାଗତିକ।
ଦିଦି, ଆଣ୍ଟି।
ଆଣ୍ଟି।
ହରି ବୋଲ। ହେଲା।
ଏବେ ରାକ୍ଷୀର ଦେଖିବା, ରାକ୍ଷୀ କ'ଣ ଦେଇଛି।
ଏଇଟା ରାକ୍ଷୀ ଦେଇଛନ୍ତି।
ସମସ୍ତଙ୍କୁ ଦେଇଦିଅ।
ର ର ର ର, ମାମା ଖୋଲି।
ଖୋଲୁଛି।
ମାମା ଖୋଲି ର।
କାଟା ଖୋଲ।
ହରି ବୋଲ। ଠିକ ଜିନିଷ ଦେଇଛନ୍ତି ରାକ୍ଷୀ ଘର। ରାଧା କୃଷ୍ଣ କି ଜୟ ହୋ, ଜୟ ହୋ।
ବଢିଆ।
ବହୁତ ସୁନ୍ଦର। ଏଠି ସୁନ୍ଦର ହେଇଛନ୍ତି।
ଓ।
କୋଉଠୁ ଯାଇକି ଆଣିଲେ?
ଆରେ
ହଁ।
ରାକ୍ଷୀଙ୍କ ମାତାଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖ କେତେ ସୁନ୍ଦର ଦେଇଛନ୍ତି।
ବଢିଆ ଦେଇଛନ୍ତି।
ହଁ, ହେଇ।
ଏ ପୁରା ଡିଜାଇନ ହେଇଛନ୍ତି। କେତେ ସୁନ୍ଦର ହେ।
ଏ ବଢିଆ।
ଛାଡ଼େ, ଏଇଠି ଫଟୋ ଉଠା।
କ୍ୟା ଗିଫ୍ଟ ହେ ରେ ଭାଇ। ଯେମିତି ଦେଖୁଥିଲି, ବର୍ତ୍ତମାନ ଆମେ ନିତୁର ଜନ୍ମଦିନ ପାଳନ କଲୁ। ଆକ୍ଚୁଆଲି ଜନ୍ମଦିନ ଆମେ ଏତେ ପାଳନ କରୁନୁ, କିନ୍ତୁ ଭଗବାନ ହିଁ ଏସବୁ ଜିନିଷର ଭୋକ୍ତା, କାହିଁକିନା ଆମେ ସବୁ ତାଙ୍କ ଦାସ। ଆମେ ଆମର ଜନ୍ମ ଏତେ ମହାନ ନାହିଁ, ତଥାପି ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଭକ୍ତିମୟ ଜୀବନ ହଉ, ଏଇ ୱିଶରେ ଆମେ ଜୀବନକୁ ମାନେ ଏଇ ଜନ୍ମଦିନକୁ ପାଳନ କଲୁ। ଜନ୍ମଦିନର ମୁଖ୍ୟ ଲକ୍ଷ୍ୟ ହେଲା ଯେ ମନ ପଡ଼ିଯିବ ଯେମିତି ଯେ ଆମେ ଜନ୍ମ ହେବାର ଏତିକି ବର୍ଷ ହେଇଗଲା, 9 ବର୍ଷ ହେଇଗଲା ନିତୁକୁ, ନାଇଁ କି? 9 ବର୍ଷ ଭିତରେ ଆମେ କେତେ ଭକ୍ତି କରୁଛେ। ଯଦି ଭକ୍ତି ଭଲରେ ହେଇନି, ଆଗକୁ ଆମେ ଆହୁରି ଭକ୍ତି କରିବା, ନାଇଁ କି? ମଣିଷ ଜୀବନର ଲକ୍ଷ୍ୟ ହେଲା ଭଗବତ ପ୍ରାପ୍ତି। ଭଗବାନ ପ୍ରୀତି ସେବା ଅର୍ଥେ ଜୀବନକୁ ନିର୍ବାହ କରିବା, ତାଙ୍କୁ ଭକ୍ତି କରିବା ଆଉ ଭଗବତ ଭିତ୍ତିକ ଜୀବନ ବଞ୍ଚି ଆଧ୍ୟାତ୍ମିକ ଉନ୍ନତି କରି ମଣିଷ ଜୀବନ ସଫଳ କରିବା। ତ ସେଇ ଉପଲକ୍ଷେ ହିଁ, ସେଇ ଅଭିପ୍ରାୟ ନେଇ ହିଁ ଜନ୍ମଦିନ ପାଳନ କଲୁ। ଆଉ ତା'ର ତିଥି ଅନୁସାରେ ଆଜି ହେଉଛି, କାହିଁକିନା ପୌଷ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ସେ ଜନ୍ମ ହେଇଥିଲା। ତ ଡେଟ୍ ଅନୁସାରେ ତା'ର 27 ଡିସେମ୍ବର, କିନ୍ତୁ ତିଥି ଅନୁସାରେ ହିଁ ଆମର କରିବା ଉଚିତ। ସେଥିପାଇଁ ଆଜି ତିଥିରେ ଆଜି ହିଁ ଜନ୍ମଦିନ ଥିଲା, ତ ଜନ୍ମଦିନ ପାଳନ କଲୁ। କେକ୍ ଘରେ ହିଁ ନନ୍ଦନାଣୀ ବନେଇଲେ।
ସିଏ ହଁ।
କେକ୍ ବାହାରୁ ତ ଆଣିବାକୁ ଇଚ୍ଛା ନାହିଁ, ଅଶୁଦ୍ଧ ପଦାର୍ଥ ପ୍ଲସ୍ ନନଭେଜ୍ ବି ହେଇଥାଉଛି। ତାପରେ କିଏ କେଉଁ ମାଇଣ୍ଡ ସେଟ୍ରେ ବନେଇଥାଉଛନ୍ତି, ସେସବୁ ଲକ୍ଷ୍ୟ ରଖି ଭଗବାନଙ୍କୁ ଭୋଗ ଲାଗିବ। ଆମେ ତ ନିଜର ବୋଲି ନିଜର ଭୋଗ ପାଇଁ ତ କିଛି ନାହିଁ, ଭଗବାନ ଭୋଗ ଲାଗିବ, ସେ ଗ୍ରହଣ କଲା ପରେ ଆମେ ଯାହା ତାକୁ ଗ୍ରହଣ କରିବା କଥା। ସେଇ ହିସାବରେ ଆମେ ଯେମିତି ବୈଷ୍ଣବ ଧାରାରେ ଅଛୁ, ସେଇ ହିସାବରେ ଆମେ ନିଜେ ନନ୍ଦିରାଣୀ ବନେଇଲେ, ବହୁତ ସୁନ୍ଦର ବି ହେଇଥିଲା। ସମସ୍ତେ ଆପଣମାନେ ଦେଖିଲେ ସବୁ ଜିନିଷ। ଆଜି ବହୁତ ସୁନ୍ଦର ଭାବେ ସବୁ କଲେକ୍ସନ୍ କଲୁ, ତାକୁ ବନେଇଲୁ। ୟୁଟ୍ୟୁବରୁ କିଛି ଦେଖିକି ତାକୁ ବନା ହେଲା, ବହୁତ ଭଲ ବି ହେଇଥିଲା। ପ୍ରଭୁ ତାକୁ ଭୋଗ ଗ୍ରହଣ କଲେ, ଆମେ ନିବେଦନ କଲୁ, ସେ ଗ୍ରହଣ କଲେ, ଆମେ ସମସ୍ତେ ପାଇଲୁ। ନିତୁକୁ ବହୁତ ବହୁତ ଜନ୍ମଦିନର ଶୁଭେଚ୍ଛା, ଅଭିନନ୍ଦନ। ସିଏ ଯେମିତି ତାର ଜୀବନକୁ ଆହୁରି କୃଷ୍ଣମୟ ହଉ, ତାର ଜୀବନ ଯେମିତି ଆଧ୍ୟାତ୍ମିକ ଉନ୍ନତି ହଉ। ମଣିଷ ଆମେ ସବୁ ଆଧ୍ୟାତ୍ମିକ ତତ୍ତ୍ୱ, ତ ଆଧ୍ୟାତ୍ମିକ ଜ୍ଞାନଟା ପାଇଯିବା, ତାକୁ କ୍ୟାପଚର୍ କରିଯିବା, ତାକୁ ଅନୁସରଣ କରି ଜୀବନକୁ ବଞ୍ଚିବା ହିଁ ସଫଳ ଜୀବନ ହେବା କଥା। ତ ସେଇ ହିସାବରେ ଆମେ ସେଇଟା ହିଁ କାମନା କରୁଛୁ ଯେ ଜୀବନ ଭକ୍ତିମୟ ହଉ, ଆଧ୍ୟାତ୍ମିକମୟ ହଉ, ତପମୟ ହଉ, କ'ଣ ସଂସାର ପ୍ରତି ବୈରାଗ୍ୟ ଆସୁ, ବ୍ରହ୍ମଚାରୀ ହଉ, ବ୍ରହ୍ମଚାରିଣୀ ହଉ, ଭକ୍ତି ଆସୁ, ଜ୍ଞାନ ଆସୁ, ବୈରାଗ୍ୟତା ଆସୁ। ଆଉ କାହିଁକିନା ଆମର ନିଜର ସ୍ୱରୂପ ହିଁ ହେଉଛି ଆମେ ଭଗବାନଙ୍କର ସେବକ। ତ ଭଗବାନଙ୍କ ସେବା ଯେତେ ସମ୍ଭବ ଜୀବନରେ କରିବା, ସିଏ ବି ବହୁତ ମୋଟିଭେଟ୍ ଅଛି। ଆଉ ଆମେ ସମସ୍ତେ ଭଗବାନଙ୍କୁ ଅର୍ପଣ କଲୁ, ଭଗବାନଙ୍କୁ ନିବେଦନ କଲୁ, ସିଏ ପାଇଲେ, ତାପରେ ଆମେ ସବୁ ପାଇଲୁ, ସମସ୍ତେ ଦେଖୁଥିଲେ। ତ ଆଶା କରୁଛୁ ଆଜିର ଏଇ ଭିଡ଼ିଓଟା କିଛି ଆପଣଙ୍କୁ ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଆଉ ସମସ୍ତେ ଆପଣମାନେ ଆମ ନିତୁର ଆଧ୍ୟାତ୍ମିକମୟ ଜୀବନ କେମିତି ସକ୍ସେସଫୁଲି ହଉ, ସେ ଆହୁରି ଆଧ୍ୟାତ୍ମିକରେ ଉନ୍ନତି କରୁ, କୃଷ୍ଣ ତତ୍ତ୍ୱକୁ ବୁଝୁ, ଗୀତା ଭାଗବତ ଶାସ୍ତ୍ରମାନଙ୍କୁ ବୁଝୁ, ସେଇ ହିସାବରେ ସେ ତା'ର ଜୀବନକୁ ଆଗକୁ ନେଉ, ସେଇଟା ଆପଣମାନେ ସମସ୍ତେ ତାକୁ ୱିଶ୍ କରିବେ, ତାକୁ ଆଶୀର୍ବାଦ ଦେବେ। ଆଉ ଏତିକି କହି ଆଜିର ଏ ବ୍ଲଗ୍ ସମାପ୍ତ କରୁଛୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ୱିଶ୍ you ଏ
ତେଜ ନାହିଁ, ଆଜି ବହୁତ ଦୁଃଖ ଲାଗିଲା।
ହଁ, ତେଜକୁ ଟିକେ ମିସ୍ କଲୁ। ତେଜ ମଧ୍ୟ ତାର ଗୋଟେ ହାୟର ପର୍ପଜ୍ ପାଇଁ ସେଇଠି ଅଛି, କିଛି ନାହିଁ। ଶରୀର ହିସାବରେ ଦେଖିବାକୁ ଗଲେ ଆମକୁ ମିସ୍ କଲେ, କିନ୍ତୁ ସେ ଆତ୍ମାର ଯେଉଁ ଲକ୍ଷ୍ୟକୁ ସେ ହାସଲ କରିବାରେ ଲାଗିଛି, ସେଇ ଜ୍ଞାନକୁ ପାଉଛି। ତ ସେଇ ପର୍ପଜ୍, ସେଇ ଉଦ୍ଦେଶ୍ୟ, ସେଇ କଥା ଯଦି ଭାବିବା ତ ଆମକୁ ଶାରୀରିକ ଯେଉଁ ଆବସେନ୍ସକୁ ଏତେ ଇଏ ହେଉନି, କିଛି ଅସୁବିଧା ନାହିଁ। ତାର ବି ଜନ୍ମଦିନ ହେବ ଫେବୃଆରୀରେ, ଆମେ ସମସ୍ତେ ଗୁରୁକୁଳ ଯିବା, ମନେଇବା। କେତେବେଳେ କିଏ କେଉଁଠି ରହିବ, ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କ ଦାସ, ଆଉ ତାଙ୍କର ଇଏରେ ହିଁ ଚାଲୁଛି ଜୀବନ। ଯାହାକୁ ଯେତେବେଳେ ଯେଉଁଠି ଯାହା ଯୋଗ, ଯାହା ଲେଖା ହେଇଛି, ଯାହା ପ୍ରାରବ୍ଧରେ ସବୁ ଅଛି, ସେ ଅନୁସାରେ ଘଟିବ। ଏଥିରେ କୌଣସି ଦୁଃଖ କି ସୁଖର କୌଣସି କାରଣ ନାହିଁ। ଭଗବାନ ଯାହା ଚାହିଁବେ, ଯାହା ତାଙ୍କ ଇଚ୍ଛା, ଯାହା ସେ ଆଶୀର୍ବାଦ କରିବେ, ଯାହା ଦୁଃଖ କଷ୍ଟ, ଭଲ ମନ୍ଦ, ସୁଖ ଦୁଃଖ, ପ୍ରଶଂସା ଅପ୍ରଶଂସା, କ'ଣ ଯଶ ୟଶ ଅପୟଶ, ଯାହା ମିଳୁଛି ସଂସାର ଭଲ ସବୁ ଈଶ୍ୱର ଯାହା ପ୍ରାଣୀ ମଙ୍ଗଳ ପାଇଁ। ଆଜି ସେ ହାୟର ପର୍ପଜ୍ ପାଇଁ ସେ ଯାଇଛି, ଆମେ ତାକୁ ମିସ୍ କଲୁ, କିନ୍ତୁ କିଛି ଅସୁବିଧା ନାହିଁ। ତାକୁ ଭଗବାନ ବି ବୁଦ୍ଧି ତାର ଆହୁରି ପରିପକ୍ୱ କରନ୍ତୁ, ସେ ଆଧ୍ୟାତ୍ମିକ ତତ୍ତ୍ୱ ଜାଣୁ, ନିତୁର ବି ଆଧ୍ୟାତ୍ମିକମୟ ଜୀବନ ହଉ, ସିଏ କେମିତି ଆହୁରି ଅଧିକ ଆଧ୍ୟାତ୍ମିକବାଦୀ ହେଇ ଜୀବନକୁ ସଫଳ କରୁ, ଏଇ କାମନା ନେଇ ଭିଡ଼ିଓ ଶେଷ କରିବା। ଆଉ ସମସ୍ତେ ଟିକେ ଆମର ଝିଅଟାକୁ ଆଶୀର୍ବାଦ ଦେବେ। ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ରାଧା କୃଷ୍ଣ କି ଜୟ ହୋ, ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଆପଣ ସମସ୍ତଙ୍କ ଜୟ ହୋ, ଗୀତା ଭାଗବତ କି ଜୟ ହୋ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।